ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ନେଇକି ଗୃହ ହୁଲସ୍ତୁଲ। ମନ୍ତ୍ରୀଙ୍କୁ ବରଖାସ୍ତ ଦାବିରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଫଳରେ ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ କରିବାକୁ ପଡ଼ିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଇ ସରକାରଙ୍କଠୁ ସ୍ପଷ୍ଟୀକରଣ ମାଗିଥିଲେ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏ ପ୍ରସଙ୍ଗ ଉଠାଇ କହିଥିଲେ, ଦୁଇ ମହିଳା ହାଇଦ୍ରାବାଦ ଯିବା ନେଇ ଅଫିସିଆଲ ଚିଠି ହୋଇଛି। ସେ ଦୁଇ ମହିଳାଙ୍କ ପୁରା ନାଁ ଲେଖାଯାଏ ନାହିଁ। ସାରଥୀ ଜଣେ ମହିଳାଙ୍କୁ ନେଇ ଗିରଫ ହୋଇଥିଲେ। ଦୁଇ ମହିଳାଙ୍କୁ ନେଇ ହାଇଦ୍ରାବାଦ ଯାଇଛନ୍ତି କିନ୍ତୁ ମନ୍ତ୍ରୀ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଉ। ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀ ଜୋରଦାର ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି। ସେପଟେ ବିଜେପି ଏ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକି ଦାବି କରିଛି ଯେ ଉଭୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ସେ ଦୁଇ ମହିଳା କିଏ, ସେମାନଙ୍କର ପର୍ଯ୍ୟଟନ କ୍ଷେତ୍ରରେ ଅଭିଜ୍ଞତା କ'ଣ ଅଛି। ତେବେ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। କହିଛନ୍ତି, ମୁଁ ଆଉ ଥରେ ଦୋହରାଉଛି, ସରକାରଙ୍କ ତହବିଲରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ଦୁଇ ଜଣ ମହିଳା ହାଇଦ୍ରାବାଦ ରୋଡ୍ ଶୋକୁ ଯିବାରେ କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ। ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ଅଛି।
ଯେଉଁଭଳି ଭାବରେ ସରକାରୀ ଖର୍ଚ୍ଚ ବ୍ୟୟ କରିଛନ୍ତି 5T ଅନୁଯାୟୀ, ଏଇଟା ମଧ୍ୟ ତା ବିରୁଦ୍ଧରେ ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ହାଉସ୍କୁ ଷ୍ଟଲ୍ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଇମିଡ଼ିଏଟଲି ରିଜାଇନ୍ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି କରିଛୁ।
Not a single penny has been spent from government exchequer, and OTDC is open for all for booking, and I have not violated any law.
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି। ଏବଂ ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଗୋଟେ ପ୍ରକାର ଜୋରଦାର ହୋହଲ୍ଲା ଏବଂ ଗୃହ ମୁଲତବୀ କରିବାକୁ ବାଧ୍ୟ ହୋଇଛନ୍ତି, ବିରୋଧୀ ବରଖାସ୍ତ ଦାବି କଲେଣି ମନ୍ତ୍ରୀଙ୍କର, ସେ ମନ୍ତ୍ରୀ କିନ୍ତୁ ଯେଉଁ କଥା କହୁଛନ୍ତି କୌଣସି ପ୍ରକାର ଆଇନରେ ଉଲ୍ଲଂଘନ ହୋଇନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ମନ୍ତ୍ରୀ ଗତକାଲିଠାରୁ ମଧ୍ୟ କହୁଛନ୍ତି ଯେ ସେ ଯୋଉ ଅଭିଯୋଗ ଉଠିଛି ସତ୍ୟ ନୁହେଁ। କିନ୍ତୁ ଯୋଉଭଳି ଭାବରେ ବିରୋଧୀ ଘଟଣାକୁ ଗଣ୍ଠି କରିଛନ୍ତି ଏବଂ କାଲି ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ପକ୍ଷରୁ କରାଯାଇଥିଲା, ଆଜି ବିଧାନସଭାରେ ଉଭୟ ବିଜେପି ଓ କଂଗ୍ରେସ ଏ ପ୍ରସଙ୍ଗ ଉଠାଇଛନ୍ତି। ପ୍ରଥମେ ବିରୋଧୀ ଦଳ ନେତା ଉଠାଇଥିଲେ, ତାପରେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା, ତାରାପ୍ରସାଦ ବାହିନୀପତି ଏବଂ ସୁର ରାଉତରାୟ ଏ ପ୍ରସଙ୍ଗ ଉଠାଇ ଗୃହରେ ହୋହଲ୍ଲା ନାରାବାଜି କରିଥିଲେ ଏବଂ ମନ୍ତ୍ରୀଙ୍କ ସିଧାସଳଖ ଭାବେ ବହିଷ୍କାର ଦାବି କରିଥିଲେ। ଏବଂ ଏ ମହିଳାମାନଙ୍କର କଣ ଅଛି ପର୍ଯ୍ୟଟନ କ୍ଷେତ୍ରରେ ଏକ୍ସପିରିଏନ୍ସ ଅଛି, ତାଙ୍କୁ କାହିଁକି ନେଇକି ଯାଇଥିଲେ, ମହିଳା କିଏ, ଆଉ ମନ୍ତ୍ରୀ କିଭଳି ଭାବେ ଜଣେ ଯାହାର କୌଣସି ପ୍ରକାର ସମ୍ପର୍କ ନାହିଁ ପର୍ଯ୍ୟଟନ ବିଭାଗ ସହିତ, ତାଙ୍କୁ କାହିଁକି ନେଇଗଲେ, ଏହାର ଉପରେ ସ୍ପଷ୍ଟୀକରଣ ମାଗିଥିଲେ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଥିଲେ ଏବଂ ସିଧାସଳଖ ମଧ୍ୟ ସାରଥୀଙ୍କ ସହିତ ଯୋଡ଼ିଥିଲେ ମନ୍ତ୍ରୀ ସାଲୁଜା। ତେଣୁ ୟାକୁ ନେଇକରି ପୁରାପୁରି ଭାବେ ଅଟଳ ରହିଛି, ଜିଦରେ ଅଟଳ ରହିଛି ବିରୋଧୀ ଦଳ କଂଗ୍ରେସ ଯେ ପର୍ଯ୍ୟନ୍ତ ସରକାର ଏ ଉପରେ ସ୍ପଷ୍ଟୀକରଣ ଦେଇନାହାନ୍ତି, ମନ୍ତ୍ରୀଙ୍କୁ ବହିଷ୍କାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଏପରି ହଟ୍ଟଗୋଳ ଜାରି ରହିବ। କିନ୍ତୁ ଯାହା ମନ୍ତ୍ରୀଙ୍କ ସହ ଅନୁପଚାରିକ ଭାବେ କଥା ହଉଥିଲୁ, ମନ୍ତ୍ରୀ କହୁଛନ୍ତି ସେଭଳି କିଛି ରୁଲ ନାହିଁ, ଯାଇପାରିବନି, ସବୁ ଯାହା ହେଇଛି ନିୟମ ଅନୁସାରେ ହେଇଛି। ଆମେ ଅନୁପଚାରିକ ମନ୍ତ୍ରୀଙ୍କ ସହିତ କଥା ହଉଥିଲୁ, କିନ୍ତୁ ବିରୋଧୀ ଏକଥା ବୁଝିବାକୁ ନାରାଜ। ବିରୋଧୀ ଗୋଟେ ଗଣ୍ଠି କରିଛନ୍ତି, 3ଟା ପରେ ମଧ୍ୟ ଏ ପ୍ରସଙ୍ଗ ପୁଣି ଉଠେଇବେ, ପୁଣି ହଟ୍ଟଗୋଳ କରିବେ ବୋଲି ଯାହା ସୂଚନା ରହିଛି।
ନିହାତି, ଏବଂ ବିରୋଧୀଙ୍କର ଯାହା ରହିଛି ଦାବି ଯେ କେବଳ ମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇକି ସ୍ପଷ୍ଟୀକରଣ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର। ଏବଂ ଲକ୍ଷ୍ମୀ ଯେମିତି ଭାବରେ କହୁଥିଲେ ଯେ 3ଟା ବେଳେ ଯେତେବେଳେ ଗୃହ ମୁଲତବୀ, ପୁଣି ଥରେ ଗୃହ ଆରମ୍ଭ ହେବ, ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, ଏ ନେଇକି ସନ୍ଦେହ ବର୍ତ୍ତମାନ ବି ରହିଛି, କାରଣ ଏକୁ ନେଇକି ବିରୋଧୀ ପୁଣି ଥରେ ହଟ୍ଟଗୋଳ କରିବାର ସମ୍ଭାବନା ଦେଖାଯାଉଛି ବା ଆଶଙ୍କା ଦେଖାଦେଉଛି।